ଭୋଟଟା ମୁଣ୍ଡ ଉପରେ। ନବୀନ ବାବୁଙ୍କର ଆଡ଼ଭାଇଜର ମାନେ ନବୀନ ବାବୁଙ୍କୁ ସୂଚେଇଛନ୍ତି, ଆପଣ ଯଦି ହେଲ୍ଥ କାର୍ଡ଼ ଇସ୍ୟୁ କରିବେ, ସେଥିରେ ଡିଟେଲ ରହିବ। ସ୍ମାର୍ଟ କାର୍ଡ଼, ସେଥିରେ ନାଁ ରହିବ, ବାପା ନାଁ ରହିବ, ଗାଁ ନାଁ ରହିବ, ସବୁ ଡିଟେଲ ରହିବ ଏବଂ ପ୍ରାୟୋରିଟି ମିଳିବ, ଟ୍ରିଟମେଣ୍ଟ ପାଇଁ ସୁବିଧା ମିଳିବ। ତହସିଲ ଗଲେ ସୁବିଧା ମିଳିବ, ବ୍ଲକ ଗଲେ ସୁବିଧା ମିଳିବ, ହସ୍ପିଟାଲ ସବୁ ପ୍ରାୟୋରିଟି ପାଇବ। ଗୋଟେ ସ୍ମାର୍ଟ କାର୍ଡ଼ ଦେବେ ଅଗଷ୍ଟ 15 ପରେ ବୋଲି ସେମାନେ ଡିସାଇଡ଼ କରିଛନ୍ତି। କରନ୍ତୁ, କରନ୍ତୁ। ଆଏ ନବୀନ ବାବୁ, କାଳିଆ ଯୋଜନା କଲ, ଭୋଟ ପୂର୍ବରୁ ତମରି ଲୋକକୁ ଦେଲ, ସେଥିରେ 90 ଭାଗ ଭେଜାଲ, ବିଜେଡ଼ି ଲୋକ ପାଇଲେ। ପିଠା ଯୋଜନା କଲ, 85 ଭାଗ ଭେଜାଲ, ତମ ଭଉଣୀମାନେ ପାଇଲେ। ବିଜୁ ବାହିନୀ କଲ, 98 ଭାଗ ତମରି ଯୁବକମାନେ ଯୁବତୀମାନେ ପାଇଲେ, ଭୋଟ ପାଇଲ। ତାପରେ ଆଇଲ କାଳିଆ ଯୋଜନା, ତମରି ପ୍ରଧାନମନ୍ତ୍ରୀ ଚାଷ ଯୋଜନାରେ ଲିଷ୍ଟ ମାଗିଲେ, କାଳିଆ ଯୋଜନା ଲିଷ୍ଟ ଦିଅ, ଏପର୍ଯ୍ୟନ୍ତ ଦେଇପାରିଲନି। ସେମିତି ସ୍ମାର୍ଟ କାର୍ଡ଼ କରିବ କେବଳ ବିଜେଡ଼ି ଲୋକଙ୍କୁ ଦେବା ପାଇଁ। ଏଥର ଲୋକ ଠିକ ଦେବେ, ବିଜେଡ଼ି କି ବିଜେପି କି ଉଚିତ ଶିକ୍ଷା ଦେବେ।